ପାଣ୍ଡିଆନକୁ ଭଣ୍ଡ ସନ୍ନ୍ୟାସୀ କହି ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ପାଣ୍ଡିଆନକୁ ଭଣ୍ଡ ସନ୍ନ୍ୟାସୀ କହି ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଏ କିଛି ଦିନ ତଳେ ଗୋଟିଏ OTT ପ୍ଲାଟଫର୍ମରେ ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଦେଖିଲି, ଯାହାକି ସନ୍ନ୍ୟାସ ଓ ସନ୍ନ୍ୟାସୀମାନଙ୍କ ଉପରେ ଆଧାରିତ ଥିଲା। ସେଥିରେ କଳାକାରମାନଙ୍କର ଅଭିନୟ ବେଶ ହୃଦୟସ୍ପର୍ଶୀ ଥିଲା ଓ ଯୁଗୋପଯୋଗୀ ଥିଲା। ତେବେ ସେ ବୁଝେଇଛନ୍ତି ସନ୍ନ୍ୟାସୀ କାହାକୁ କୁହାଯାଏ। ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରେଇ ରହିବା ବା ସମସ୍ତ ମୋହମାୟା ଠାରୁ ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ବର୍ତ୍ତମାନ ଆମେ ସମାଜରେ ଏହିପରି ଅନେକ ଗୁଡ଼ିଏ ଘଟଣା ଶୁଣୁଛେ, ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ହୋଇଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ପରିଚିତ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତେବେ ପାଣ୍ଡିଆନ ଜଣେ ସେଇଭଳି ଭଣ୍ଡ ସନ୍ନ୍ୟାସୀ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି। ତେବେ ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଯାହା ମନର ଅନ୍ଧକାରକୁ ଆଲୋକିତ କରିଦିଏ। ବୃକ୍ଷ ତଳେ ବସି ନଦୀ କୂଳରେ ଧ୍ୟାନମଗ୍ନ ହେଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ କେବଳ ନର୍କେ ପଡ଼ିଥାଉ, ମୋ ଜୀବ ଉଦ୍ଧାର ହେଉ। ଏହି ନ୍ୟାୟରେ କିଛି ସନ୍ନ୍ୟାସୀ ମଧ୍ୟ ଛଦ୍ମବେଶରେ ରହିଛନ୍ତି। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରୁଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ତେବେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଏଇଭଳି ଟାର୍ଗେଟ କରି ପୋଷ୍ଟ କରିଛନ୍ତି। Bureau report, Onkar news Odia.